Hey, welcome back to Odia Primary School. ଏବେ ଆମେ ପଢ଼ିବା ପଞ୍ଚମ ଶ୍ରେଣୀର କ'ଣ ଲେସନ୍ 3, ଦ ଲିଟିଲ୍ ରାଉଣ୍ଡ ବନ୍ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ଆମେ ପଢ଼ିଥିଲେ। ଫାର୍ଷ୍ଟ ପାର୍ଟରେ କ'ଣ ହେଇଥିଲା? ସେଇ ବନ୍ଟି ଜେଜେମାଙ୍କ ପାଖରୁ ଗଡ଼ି ଆସି ପ୍ରଥମେ ଗୋଟେ ରେବିଟ୍କୁ ଭେଟିଥିଲା। ରେବିଟ୍କୁ ଭେଟି ସାରିବା ପରେ ସେ ଆଗକୁ ଗଡ଼ି ଚାଲିଥିଲା। ତେବେ ଆମେ ଏବେ ଦେଖିବା କ'ଣ ଦେଇଛି ଏଇ ଲେସନ୍ 3ରେ, ପାର୍ଟ 2ଟାରେ କ'ଣ ଦେଇଛି ଦେଖିବା। By and by the little round bun meet a wolf who the wolf said, "Stop, little round bun, I am going to eat you up." ତାପରେ କ'ଣ ଦେଲା? ଏଇଭଳି ଭାବରେ ଗଡ଼ି ଗଡ଼ି ଯାଉଥିବା ସମୟରେ ସେ ଗୋଟିଏ ଉଲ୍ଫ ଭେଟିଲା। ପ୍ରଥମେ କ'ଣ ରେବିଟ୍ ଭେଟିଥିଲା, ରେବିଟ୍ ପାଖରୁ ପଳେଇ ଆସିଲା। ତାପରେ ଉଲ୍ଫକୁ ଭେଟିଲା ବା ଗୋଟିଏ କ'ଣ ଗଧିଆକୁ ଭେଟିଲା। The wolf said, "Stop, little round bun." ସେଇ ଗଧିଆଟି କହିଲା, ରହିଯାଅ ହେ ଲିଟିଲ୍ ରାଉଣ୍ଡ ବନ୍ ବା ଛୋଟ ଗୋଲ ପିଠା, ତୁମେ ରହିଯାଅ। I am going to eat you up. ମୁଁ ତୁମକୁ ଖାଇବା ପାଇଁ ଯାଉଛି। ତାପରେ କ'ଣ କହିଲା? ତାପରେ ଲିଟିଲ୍ ରାଉଣ୍ଡ ବନ୍ଟି କହିଲା, "Do not do that, wolf." ଏହା କର ନାହିଁ ଗଧିଆ। Let me sing you a song. ମୁଁ ତୁମ ପାଇଁ ଗୋଟେ ଗୀତ ଗାଇଦେବି, ତୁମେ ମୋତେ ଖାଅ ନାହିଁ। Said the bun and it began to sing. ତାପରେ କ'ଣ କହିଲା? ସେଡ୍ ଦ ବନ୍, ବନ୍ ଏହା କହିଲା ବା ସେଇ ଗୋଲ ପିଠାଟି କହିଲା, ମୋତେ ଖାଅ ନାହିଁ, ମୁଁ ତୁମ ପାଇଁ ଗୋଟେ ଗୀତ ଗାଇ ଶୁଣାଇଦେବି। ତାପରେ ସେ ଆରମ୍ଭ କଲା ଗୀତ ଗାଇବା। କିଏ? ସେଇ ଲିଟିଲ୍ ରାଉଣ୍ଡ ବନ୍ଟି। ଟେକେନ୍ ଡଟ୍ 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 ଗ୍ରାଣ୍ଡମା, ଗ୍ରାଣ୍ଡମାଙ୍କ ପାଖରୁ ଗ୍ରାଣ୍ଡମା ନେଲେ, ନେଲେ ଗ୍ରାଣ୍ଡମା ବା ନେଲେ ଜେଜେମା। I ran away from the rabbit. ମୁଁ କ'ଣ କଲି? ଦୌଡ଼ି ପଳାଇ ଆସିଲି ସେଇ ରେବିଟ୍ ପାଖରୁ ବା ଠେକୁଆ ପାଖରୁ। And I will run away from the wolf. ଏବଂ ମୁଁ କ'ଣ କଲି? ମୁଁ ଏବେ ଉଲ୍ଫ ପାଖରୁ ମଧ୍ୟ ଦୌଡ଼ି ପଳାଇବି ବା ଗଧିଆ ପାଖରୁ ମଧ୍ୟ ଦୌଡ଼ି ପଳାଇବି। This minute I will. ଏହି କ୍ଷଣି ମାତ୍ର, ମୁଁ ଏହି କ୍ଷଣି ମାତ୍ର ଏଇ ଗଧିଆ ପାଖରୁ ମଧ୍ୟ ଦୌଡ଼ି ପଳାଇବି। And off it rolled away. ଏବଂ ସେ କ'ଣ କଲା? ରୋଲ୍ ଏୱେ କରି ଆଗକୁ ପଳାଇଲା। Next the little round bun met a bear and sang the same song and off it rolled away. ତାପରେ କ'ଣ କଲା? Little round bun met a bear. ତାପରେ ଯାଉଥିବା ବେଳେ ଗଡ଼ି ଗଡ଼ି ଯେଉଁ ଆଗକୁ ବଢ଼ି ଚାଲିଲା, ତାପରେ ସେ କ'ଣ କଲା? ଯାଉ ଯାଉ କାହାକୁ ଭେଟିଲା? ବିୟର, ଗୋଟିଏ ଭାଲୁକୁ ଭେଟିଲା। And sang the same song. ଏବଂ ତା ପାଇଁ ମଧ୍ୟ ସମାନ ଗୀତ ଗାଇଲା। And off it rolled away. ଏବଂ ସେ ଆଗକୁ ମଧ୍ୟ ସେହିଭଳି ବଢ଼ି ଚାଲିଲା। କିଏ? ଏ ଲିଟିଲ୍ ରାଉଣ୍ଡ ବନ୍ଟି। ସେ କାହା ହାତରେ ମଧ୍ୟ ଧରା ଦେଉନଥାଏ, ସମସ୍ତଙ୍କୁ ବୋକା ବନେଇ ଗୀତ ଗାଇ ଗାଇ ଆଗକୁ ଚାଲିଥାଏ। ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କ'ଣ ଦେଲା ଦେଖିବା। Question and answer. Session 2, comparison question and answer. Whom did the bun meet in this part of the story? ଏହି part of the story ବା ଏହି ଯେଉଁ ପାର୍ଟଟାରେ କାହା ସହିତ ବୁନ୍ର ଭେଟ ହେଇଥିଲା ବା ଏଇ ଯେଉଁ ଗୋଲ ପିଠାଟିର କାହା ସହିତ ଭେଟ ହେଇଥିଲା? କାହା ସହିତ ଭେଟ ହେଇଥିଲା ରେ? ଗୋଟିଏ ଉଲ୍ଫ ସହିତ ଭେଟ ହେଇଥିଲା। The bun first meet the wolf in this part of the story. ପ୍ରଥମେ କାହା ସହିତ? ଉଲ୍ଫ ସହିତ ବା ସେଇ ଗଧିଆ ସହିତ ଭେଟ ହେଇଥିଲା ଏହି ବିଭାଗଟିରେ। Did the wolf want to eat him up? କ'ଣ ସେଇ ଉଲ୍ଫଟି ଖାଇବା ପାଇଁ ଚାହୁଁଥିଲା କି? ଚାହୁଁଥିଲା ନା, ସେ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ଟିକୁ ଖାଇବା ପାଇଁ ଗଧିଆଟି ଚାହୁଁଥିଲା ନିହାତି ଭାବରେ। Yes, the wolf wanted to eat the bun. ହଁ, ସେଇ ଉଲ୍ଫଟି ଚାହୁଁଥିଲା ଖାଇଦେବା ପାଇଁ। 3. Did the bun sing a song to the wolf? କ'ଣ ସେଇ ଉଲ୍ଫଟି କ'ଣ କଲା, ଗୀତ ଗାଇ ଦେଇଥିଲା କି? ସରି, ସେଇ ସିଂ, ସେଇ ବନ୍ ଯେଉଁ ଛୋଟ ଗୋଲ ପିଠାଟି ଗଧିଆ ପାଇଁ ଗୀତ ଗାଇ ଦେଇଥିଲା କି? ହଁ, ନିହାତି ଭାବରେ ଗୀତ ଗାଇ ଦେଇଥିଲା ନା। ଗଧିଆ ତା ପାଇଁ ଗୀତ ଗାଇ ଦେଇଥିଲା ଏବଂ ଗଧିଆ ପାଖରୁ ମଧ୍ୟ ଖସି ଯାଇଥିଲା। Yes, the bun sang a song to the wolf. ହଁ, ସେଇ ଗଧିଆ ପାଇଁ ବୁନ୍ଟି ବା ଗୋଲ ପିଠାଟି ଗୋଟିଏ ଗୀତ ଗାଇ ଦେଇଥିଲା। 4. Is this song similar to or different from the song he sung before the rabbit? ସେ ଯେଉଁ ଠେକୁଆ ପାଇଁ ଗାଇଥିଲା ସେହି ଗୀତ ଗାଇଲା ନା ଅଲଗା ଗୀତ ଗାଇଥିଲା? ସମସ୍ତଙ୍କ ପାଇଁ ସମାନ ଗୀତ ଗାଇଥିଲା ନା। ତେଣୁ yes, this song was similar to the song he sang before the rabbit. ହଁ, ଏହି ଗୀତଟି ତାହା ସହିତ ସମାନ ଯାହାଟାକି କ'ଣ ପୂର୍ବରୁ ରେବିଟ୍ ପାଇଁ ଗାଇଥିଲା ବା ଠେକୁଆ ପାଇଁ ଯେଉଁ ଗୀତଟି ଗାଇଥିଲା, ସେଇ ଗୀତଟି ଏବେ ମଧ୍ୟ କାହା ପାଇଁ? ଏହି ଉଲ୍ଫ ପାଇଁ ବା ଗଧିଆ ପାଇଁ ଗାଇଥିଲା।
Question number 5, was he able to run away from the wolf? ସେ କ'ଣ ସେଇ ଗଧିଆ ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା କି? ଦୌଡ଼ି ପଳାଇ ପାରିଲା ନା? ହଁ, ତାକୁ ଗୀତ ଗାଇକି ଦୌଡ଼ି ପଳାଇଲା ନା, ତାକୁ ବୋକା ବନେଇ। Yes, the bun was able to run away from the wolf. ହଁ, ସେଇ ବନ୍ଟି ପାରିଥିଲା କେଉଁଠି, ସକ୍ଷମ ହୋଇଥିଲା ସେଇଠାରୁ ଦୌଡ଼ି ପଳାଇବା ପାଇଁ। କେଉଁଠି? ଏଇ ଉଲ୍ଫ ପାଖରୁ ବା ଗଧିଆ ପାଖରୁ। Question number 6, did he also sing the same song to the bear? କ'ଣ ସେହି ପ୍ରକାର ସମାନ ଗୀତ ଗାଇଥିଲା କି? କାହା ପାଖରେ? ସେଇ ବିୟର ପାଖରେ ବା ଭାଲୁ ପାଖରେ। ନିହାତି ଭାବରେ ଶେଷରେ ଦେଲା ନା, ସେ ମଧ୍ୟ ସେ ଭାଲୁ ପାଖରେ ସମାନ ପ୍ରକାରର କାମ କଲା, ତା ପାଖରେ ଗୀତ ଗାଇଲା ଏବଂ ତାଠୁ ମଧ୍ୟ ଗଡ଼ି ପଳାଇଲା। Yes, the bun sang the same song to the bear. ହଁ, ସେଇ ବନ୍ଟି ମଧ୍ୟ ସମାନ ପ୍ରକାରର ଗୀତ ଗାଇଥିଲା। କାହା ପାଇଁ? ସେଇ ଭାଲୁ ପାଇଁ। Was he able to run away from the bear? ସେ କ'ଣ ରାନ୍ ଏୱେ ଫ୍ରମ୍ ବିୟର, ସେ ବିୟର ପାଖରୁ ଦୌଡ଼ି ପଳାଇବାରେ ସକ୍ଷମ ହେଲା କି? ହଁ, ନିହାତି ଭାବରେ ହେଇଥିଲା। Yes, the bun was able to run away from the bear. ହଁ, ସେଇ ବିୟର ପାଖରୁ ବା ଭାଲୁ ପାଖରୁ ମଧ୍ୟ ଦୌଡ଼ି ପଳାଇବାରେ ସକ୍ଷମ ହେଇଥିଲା କି ଏଇ ଲିଟିଲ୍ ରାଉଣ୍ଡ ବନ୍ଟି। Session 3, post reading. Post reading କ'ଣ ଦେଲା? ପ୍ରଥମେ ଦେଲା VMDT, visual memory development technique। ଅର୍ଥାତ୍ ଏଗୁଡ଼ିକ ଯେଉଁ ଦେଇଛି little round bun meet a wolf, meet a bear, ଏଗୁଡ଼ିକ କ'ଣ ଆକ୍ସନ୍ ମାଧ୍ୟମରେ ଦେଖେଇବେ ଟିଚର ଏବଂ ପିଲାମାନେ ଆକ୍ସନ୍ କରିବେ। ଲିସନିଂ, ଶୁଣିବା ପାଇଁ ଦେଇଛି। Teacher read loud first four line for the song. ଏଇ ପ୍ରଥମ ଚାରି ଲାଇନ୍ ସଙ୍ଗଟିର ପଢ଼ିବେ ଏବଂ ସେଗୁଡ଼ିକୁ ତୁମେ ଶୁଣିକି କ'ଣ କରିବ, ଏଇ ଯେଉଁ ଡେସ୍ ପୂରଣ ଦେଇଛି ଏଗୁଡ଼ିକୁ ଫିଲ୍ ଅପ୍ କରିବ। ଏଗୁଡ଼ିକୁ ବହିରୁ ଯାହା ଥିବ ସେଇଆ ହିଁ ହେବ। Taken out of the flour box, made into a dough and baked in the oven and cooled on the sill. ଏଇଟା କ'ଣ ପୁରା ବହିରେ ଯାହା ଅଛି ସେଇଟା ହିଁ ଟିଚର ପଢ଼ିବେ, ତୁମେ ଶୁଣିକି ଫିଲ୍ଅପ୍ କରିବ, ନିଜେ ମଧ୍ୟ ବହିରୁ ଦେଖି ଫିଲ୍ଅପ୍ କରିପାରିବ। ସ୍ପିକିଂ ଆକ୍ଟିଭିଟି, ଏଗୁଡ଼ିକ କ'ଣ ସ୍ପିକିଂ ପାଇଁ, ଏଗୁଡ଼ିକ କଥାବାର୍ତ୍ତା କରିବା ପାଇଁ ଟିଚର କ'ଣ କରିଦେବେ, ସମସ୍ତଙ୍କୁ ଛିଡ଼ା କରିକି କେତେ ଜଣଙ୍କୁ ନେଇ ସ୍ପିକିଂ ଆକ୍ଟିଭିଟି କରିବେ। ତାପରେ ମେଣ୍ଟାଲ ଟକ୍, ମେଣ୍ଟାଲ ଟକ୍ ଏଇଟା କ'ଣ? ଏଇଟା ହେଉଛି ନିଜେ ନିଜେ ଆଲୋଚନା କରିବ। Session 4, writing activity. Answer the following question. ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାର୍ଷ୍ଟ କ'ଣ ଦେଲା? Whom did the bun meet first in this part? ଏହି ପାର୍ଟରେ ପ୍ରଥମେ କାହା ସହିତ ଭେଟିଥିଲା କିଏ? ଏଇ ଲିଟିଲ୍ ରାଉଣ୍ଡ ବନ୍ଡି ବା ଗୋଲ ପିଠାଟି ପ୍ରଥମେ କାହା ସହିତ ଭେଟିଥିଲା? କାହା ସହିତ? ଉଲ୍ଫ ସହିତ ବା ଗଧିଆ ସହିତ। The bun first meet a wolf in this part. ଏହି ପାର୍ଟରେ ଉଲ୍ଫ ସହିତ ଭେଟ ହୋଇଥିଲା କାହାର? ଏହି ଲିଟିଲ୍ ରାଉଣ୍ଡ ବନ୍ଟିର। Whom did the bun meet next? ଏହାପରେ ସେ କାହା ସହିତ ଭେଟ ହୋଇଥିଲା? ଭାଲୁ ସହିତ। The bun meet a bear next. ଏହାପରେ ବିୟର ସହିତ ବା ଭାଲୁ ସହିତ ଭେଟ ହେଇଥିଲା। Question number third, did he sing the same song to both? ସେମାନଙ୍କ ଦୁଇ ଜଣଙ୍କ ପାଇଁ ମଧ୍ୟ ସମାନ ଗୀତ ଗାଇଥିଲା କି? ହଁ, ସମାନ ଗୀତ ଗାଇଥିଲା ନା। Yes, he sang the same song to both. ଦୁଇ ଜଣଙ୍କ ପାଇଁ ସମାନ ପ୍ରକାରର ଗୀତ ଗାଇଥିଲା। B, write in detail what the bun did with the bear. ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ଲେଖିବା ପାଇଁ ଅଛି କ'ଣ bun did the bear, bear ସହିତ କ'ଣ କଲା। You can do this by reading what did to the rabbit and the wolf. He did the same thing here also. କ'ଣ ଆମକୁ ଦେଖିକି କ'ଣ ରେବିଟ୍ ଏବଂ ଏଇ ଉଲ୍ଫର ଦେଖିକି ଯେପରି ଭାବରେ ସେଇ କ'ଣ ଭାଲୁ ବିଷୟରେ ଗୀତଟି ଦେଇନଥିଲା, ତେବେ ସେ ଭାଲୁ ବିଷୟରେ ଆମକୁ ଲେଖିବାର ଅଛି। ପୁରା ସମାନ ପ୍ରକାରର କ'ଣ ସେ ଠେକୁଆ ସହିତ ବି ଯାହା କରିଥିଲା ଏଇ ଉଲ୍ଫ ସହିତ ବି ସେଇଆ କରିଥିଲା, ତେବେ ଏଇ ଭାଲୁ ସହିତ ବି ସମାନ ପ୍ରକାର କରିଥିଲା ବୋଲି ଦେଇଥିଲା। ତେଣୁ ସେମାନଙ୍କ ଭିତରେ ଯାହା ହେଇଥିଲା, ସେମାନଙ୍କ ସହିତ ଯାହା କରିଥିଲା, ଏଇଠି ସେଇଆ ହିଁ ଲେଖାଯିବ। ଗୀତଟିକୁ ଆମକୁ ଫିଲ୍ଅପ୍ କରିବାର ଅଛି। Don't do that here, let me sing you a song, said the bun and it began to sing. ତୁମେ ଏହା କର ନାହିଁ ବା ମୋତେ ଖାଅ ନାହିଁ, ମୁଁ ତୁମ ପାଇଁ ଗୀତ ଗୋଟେ ଗାଇଦେବି। ଏହା କହି ସେ ସମସ୍ତଙ୍କ ପାଖରୁ ଗୀତ ଆରମ୍ଭ କରିଥିଲା। ତେଣୁ ବିୟର ପାଖରେ ମଧ୍ୟ ସମାନ ପ୍ରକାରର କହି କ'ଣ କରିଥିଲା, ଗୀତ ଆରମ୍ଭ କରିଥିଲା। Don't do that bear, ଏଠି ବିୟର ହେବ, ମିଷ୍ଟେକ୍, ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, here ହେଇଯାଇଛି, bear. Taken out of flour box, ମୁଁ ଫ୍ଲୋର୍ ବକ୍ସରୁ ବା ଅଟା ବାକ୍ସରୁ ବାହାରିଲି। ମେଡ୍ ଇଣ୍ଟୁ ଏ ଡଭ୍, ମୁଁ ଅଟା ଗୋଳାରେ ପରିଣତ ହେଲି। ଆଣ୍ଡ ବେକ୍ଡ ଇନ୍ ଓଭନ୍, ଏବଂ ତାୱାରେ ମୁଁ ପକ୍କା ହେଲି ବା ତାୱାରେ ମୁଁ ତିଆରି ହେଲି। And cooled on the sill, ଏବଂ ଝରକା ପାଖରେ ମୁଁ ଥଣ୍ଡା ହେବା ପାଇଁ ରହିଲି। I ran away from Grandpa, ମୁଁ ଗ୍ରାଣ୍ଡପାଙ୍କ ନିକଟରୁ ଦୌଡ଼ି ପଳାଇ ଆସିଲି ବା ଜେଜେବାପାଙ୍କ ପାଖରୁ ପଳାଇ ଆସିଲି। I ran away from Grandma, ମୁଁ ଜେଜେମାଙ୍କ ପାଖରୁ ପଳାଇ ଆସିଲି। And I will run away from bear, ମୁଁ ବିୟର ପାଖରୁ ମଧ୍ୟ ଦୌଡ଼ି ପଳାଇବି। This minute I will, ଏହି କ୍ଷଣି ମାତ୍ର। And off it rolled away, ଏବଂ ଏହା କହି ସେ ଆଗକୁ ଦୌଡ଼ି ଚାଲିଲା। ଏହା ହିଁ ସମସ୍ତଙ୍କ ପାଖରେ ପଡ଼ିଥିଲା, ତେଣୁ ଏବେ ମଧ୍ୟ ସେୟା ହିଁ କରିଲା। ପୋଷ୍ଟ ରିଡ଼ିଂ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍, ସେୟାର ନିହାତି କରିଦେବେ। Thanks for watching. For more video, subscribe Odia Primary School.